ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ତିମ ଯାତ୍ରାରେ ପ୍ୟାରୀମୋହନ। କିଛି ସମୟ ପରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। ଓଡ଼ିଶା ରାଜନୀତିରେ ସରିଲା ଚାଣକ୍ୟଙ୍କ ଯୁଗ। ବିମାନବନ୍ଦରରେ ପ୍ୟାରୀବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନଙ୍କ ସମେତ ବହୁ ବିଜେଡି ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସୁରେଶ ପ୍ରଭୁଙ୍କ ସମେତ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ସରକାରୀ ବାବୁଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ। କାମରେ ପ୍ରତିବନ୍ଧକ ସାଜୁଥିବା ନେଇ କଟାକ୍ଷ, କହିଲେ ମୁଁ ଅପାରଗ, ଅସହାୟ। ଏଣେ ବିଧାନସଭାରେ ଥମୁନି ଚାଷୀ ଝଡ଼। ନବୀନଙ୍କୁ ଦିଲ୍ଲୀ ମ୍ୟାନେଜ ଚିନ୍ତା। ନେତା ବଦଳରେ ପୂର୍ବତନ ପ୍ରଶାସକଙ୍କୁ ପଠାଇ ପାରନ୍ତି ରାଜ୍ୟସଭା। ଚର୍ଚ୍ଚାରେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଓ ସନ୍ତୋଷ ଶତପଥୀଙ୍କ ନାଁ। ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ସୁନାଖଳାରୁ ବୋଲଗଡ଼ ଯାଏଁ ଟ୍ରେନ୍ ସେବାର ସମ୍ପ୍ରସାରଣ କଲେ ସୁରେଶ ପ୍ରଭୁ। ଡିଜି ଧନ ଯୋଜନାର ବି ଶୁଭାରମ୍ଭ। ଏବଂ ଆରମ୍ଭ ହେଲା ମ୍ୟାଟ୍ରିକ୍ ମୂଲ୍ୟାୟନ। 10 ଦିନରେ ସରିବ ପ୍ରକ୍ରିୟା। ତ୍ରୁଟି ରୋକିବା ଲାଗି ଅନଲାଇନରେ ସିଧାସଳଖ ଟ୍ୟାବୁଲେସନ ଫର୍ମକୁ ପଠାଯାଉଛି ମାର୍କ। ଅନ୍ତିମ ଯାତ୍ରାରେ ପ୍ୟାରୀ। ଆଉ କିଛି ସମୟ ପରେ ମାଟିରେ ମିଶିଯିବ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର। ଶହୀଦନଗରସ୍ଥିତ ବାସଭବନରେ ଶେଷ ଦର୍ଶନ ପରେ କିଛି ସମୟ ତଳେ ତାଙ୍କ ମରଦେହକୁ ସତ୍ୟନଗର ଶ୍ମଶାନକୁ ଅଣାଯାଇଛି। ଏହିଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମରଦେହ ନିକଟରେ ପ୍ୟାରୀଙ୍କ ପୁଅ, ଝିଅଙ୍କ ସହ ସମ୍ପର୍କୀୟ ଓ ଶୁଭେଚ୍ଛୁ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଆଜି ମଧ୍ୟାହ୍ନରେ ପ୍ୟାରୀଙ୍କ ମରଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ତାଙ୍କ ଶହୀଦନଗରସ୍ଥିତ ବାସଭବନକୁ ଅଣାଯାଇଥିଲା। ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରଠାରୁ ଆରମ୍ଭ କରି ବାସଭବନ ସବୁଠି ଲାଗିଥିଲା ନାହିଁ ନଥିବା ଗହଳି।
ଚିରନିଦରେ ରାଜ୍ୟ ରାଜନୀତିର ଚାଣକ୍ୟ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର ମୁମ୍ବାଇରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଦୃଶ୍ୟ ଇଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଧାୟକ ବିମାନ ବନ୍ଦରରେ ପହଞ୍ଚି ପ୍ୟାରୀଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
Through his organizational skills and political acumen, he has created a niche for himself in Odisha politics. My deep sympathies are with the bereaved family members. May his soul rest in peace.
ଏହାପରେ ବିମାନ ବନ୍ଦରରୁ ପ୍ୟାରୀଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ତାଙ୍କ ଶହୀଦନଗରସ୍ଥିତ ବାସଭବନକୁ ଅଣାଯାଇଥିଲା। ସେତେବେଳକୁ ପ୍ୟାରୀଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଲାଗିସାରିଥିଲା ତାଙ୍କ ବାସଭବନ ଏ 111ରେ। ଯେଉଁ ଘର ଦିନେ ରାଜ୍ୟ ରାଜନୀତିର ପାଣିପାଗକୁ ନିୟନ୍ତ୍ରଣ କରୁଥିଲା, ଏଇଠୁ ଯାହାଙ୍କ ପ୍ରତିଟି ଚାଲ, ପ୍ରତିଟି ନିର୍ଦ୍ଦେଶକୁ ଶାସନ ପ୍ରଶାସନର ଅପେକ୍ଷା ଥିଲା, ଶେଷ ଥର ପାଇଁ ସେଇ ଘରକୁ ପ୍ୟାରୀଙ୍କ ମରଦେହ ଫେରୁଥିଲା ତ ଅମର ଧ୍ୱନିରେ ଫାଟି ପଡୁଥିଲା ପରିବେଶ। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡା, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ଦଳର ରାଜନେତା ପ୍ୟାରୀଙ୍କ ମରଦେହରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଥିଲେ। କେବଳ ରାଜନେତା କାହିଁକି, ପ୍ୟାରୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ଆରଡିସିଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ପ୍ରଶାସକ, ସାହିତ୍ୟିକ, ବୁଦ୍ଧିଜୀବୀ, ପ୍ୟାରୀଙ୍କ ବହୁ ସହପାଠୀ, ଅନୁଗାମୀ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ତାଙ୍କ ଆବର୍ତ୍ତମାନରେ ସମସ୍ତେ ବଖାଣୁଥିଲେ, ସମସ୍ତେ ଝୁରି ହେଉଥିଲେ ଜଣେ ଦକ୍ଷ ପ୍ରଶାସକ, ବିଚକ୍ଷଣ ରାଜନେତାଙ୍କ ଗୁଣଗାରିମାକୁ।
अपने कार्यकाल में इन्होंने उड़ीसा राज्य को आगे लाने के लिए बहुत प्रयास किए। राज्यसभा में भी हमेशा वो अपनी राज्य की समस्या उठाते रहे। तो ऐसे एक अच्छे महान नौकरशाह को, अच्छे बड़े महान एक अच्छे पॉलिटिशियन को हमने खोया। इसके लिए हम सभी उड़ीसा वालों के भी और उनके परिवार के दुख में सब।
ଆଉ ପ୍ୟାରୀ ବାବୁଙ୍କ ପ୍ରତି ଯେଉଁ ବନ୍ଧୁମାନଙ୍କର ସଦ୍ଭାବନା ଥିଲା, ସେମାନଙ୍କୁ କଷ୍ଟ ଦେଇଛି। ସେମାନଙ୍କୁ ଆଜି ପ୍ୟାରୀ ବାବୁଙ୍କର ଅନୁପସ୍ଥିତି ଦୁଃଖ ଦେବ, କିନ୍ତୁ ନୀତିର ନିୟମକୁ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ। ପ୍ୟାରୀ ବାବୁଙ୍କ ଆତ୍ମା ସ୍ୱର୍ଗକୁ ଯାଉ, ସଦ୍ଗତି ପ୍ରାପ୍ତି ହଉ।
ବିଜେଡ଼ି ଦଳ ଗଠନ ହେଲା ପରେ ସେଇ ଦଳକୁ ସୁଦୃଢ଼ କରିବାରେ, ସଂଗଠିତ କରିବାରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା। କୁହାଯାଉଥିଲା ତାଙ୍କ ନିର୍ଦ୍ଦେଶରେ ସେହି ଦଳ ପରିଚାଳିତ ହେଉଥିଲା।
ବହୁ ସମୟରେ ଆମେ ମିଶିକି କାମ କରିଥିଲୁ ଆମ ଦଳ ବିଜୁ ଜନତା ଦଳ ପାଇଁ। ଆମର ସାଂସଦୀୟ ଦଳ ଯେତେବେଳେ ଫାଟି ଯାଇଥିଲା, ସ୍ପ୍ଲିଟ୍ ହେଇଥିଲା, ସେତେବେଳେ ଆମେ ଏକ ଟିମ୍ ଭଳି 6 ମାସ ଧରି କାମ କରିଥିଲୁ ସ୍ଥିତିଟାକୁ ସଜାଡ଼ିବା ପାଇଁ। ପ୍ୟାରୀବାବୁଙ୍କର ବହୁତ ଅବଦାନ ଥିଲା ବିଜୁ ଜନତା ଦଳ ଗଢ଼ିବା ପାଇଁ। ମୁଁ ତାଙ୍କୁ ଭେଟିଥିଲି ଏଇ ଘରେ କିଛି ମାସ ତଳେ ଆସିକି, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ମୁଁ ରୀତିମତ ଯୋଗାଯୋଗରେ ଥିଲି।
ଦୀର୍ଘଦିନର ଅସୁସ୍ଥତା ପରେ ଗତକାଲି ରାତି ପ୍ରାୟ 9:40ରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପ୍ୟାରୀ। Bureau report, OTV.
ପ୍ୟାରୀଙ୍କ ବିୟୋଗରେ ଆଉ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ବର୍ତ୍ତମାନର ଯେଉଁ ରାଜନୈତିକ ଅବସ୍ଥା, ଏଥିରେ ତାଙ୍କ ବର୍ତ୍ତମାନ ରେ ଆମେ ରାଜନୈତିକ ପରିବେଶ ନିଶ୍ଚୟ ପ୍ରଭାବିତ ହେଇଛି। ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ସମ୍ମାନ ବୋଧ ଥିଲା ଏବଂ ତାଙ୍କର ମଧ୍ୟ ଆମ ପ୍ରତି ଶ୍ରଦ୍ଧା ଥିଲା, ସବୁ ରାଜନୈତିକ ବିରୋଧାଭାସ ସତ୍ତ୍ୱେ ମଧ୍ୟ।
ତାଙ୍କ ଭଳି ଜଣେ ନେତାଙ୍କର ନିଧନ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କର ପରିବାର ବର୍ଗକୁ ମୋର ସମବେଦନା ମୁଁ ଜଣାଇବା ପାଇଁ ଚାହେଁ।
ଆଜି ଦିନ ଏକ ରାଜନୈତିକ ଅଧ୍ୟାୟର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କାରଣ ଗତ 2 ଦଶନ୍ଧି ଧରିକିରି ଆମେ ସମସ୍ତେ ଲକ୍ଷ୍ୟ କରିଛୁ ଯେ ରାଜନୈତିକ ବ୍ୟବସ୍ଥାରେ ଓଡ଼ିଶାରେ ଯାହା ଚାଲିଥିଲା, ସେଥିରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଅନେକ ଅବଦାନ ଅଛି।
ଯେତେ ବିପଦ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେ ଛାତି ପତେଇକି ଠିଆ ହେଉଥିଲେ, ତାଙ୍କୁ ସୁରକ୍ଷା ଦେଉଥିଲେ। ଆମେ ତ କମ୍ ଲୋକ ଦେଖିଛୁ ଯେ ଅନ୍ୟ ପାଇଁ ସେ ସବୁଯାକ ଅନେକ ସମୟରେ କିଛି ଦୋଷ ହେଲେ, ନାଇଁ ନାଇଁ, ସେଇଟା ନବୀନ ବାବୁ କରିନାହାନ୍ତି, ସେଇଟା ମୁଁ କରିଛି, ଯେତେବେଳେ ପ୍ରତିକ୍ରିୟା ପ୍ରକାଶ। ଏଇଭଳି ଜଣେ ବ୍ୟକ୍ତିତ୍ୱ।
ମୁଁ ରାଜନୀତି ଠାରୁ ଅଲଗା ଅଲଗା ସ୍ଥାନରେ ରହିଲେ ମଧ୍ୟ ସେ ମୋର ବନ୍ଧୁ। ତାର ଦକ୍ଷତା ଏବଂ ତାର ସଂଗଠନ ଶକ୍ତି ଯୋଗୁଁ ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ପାଖରେ ଥିଲି ତାକୁ ବିଜୁ ପଟ୍ଟନାୟକ ପାଖରେ ପହଞ୍ଚେଇଥିଲି, ଯେତେବେଳେ ନବୀନ ପାଖରେ ଥିଲି ତାକୁ ନବୀନ ପାଖରେ ପହଞ୍ଚେଇଥିଲି।
My deepest condolences to the family of Shri Mahapatra.
ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ଆଜି ସଂସଦରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ୟାରୀଙ୍କୁ ଜଣେ ଉତ୍ତମ ପାର୍ଲାମେଣ୍ଟାରିଆନ ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କ ସହ କାର୍ଯ୍ୟ କରିଥିବା ଅନେକ ନେତା ଓ ସାଂସଦ।
ଅନୁଭବୀ ପ୍ରଶାସକ ଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ବିଶେଷ ସ୍ଥାନ ଅଧିକାର କରିପାରିଥିଲେ। ସେ ଅନେକ ରାଜନୀତିକ କର୍ମୀଙ୍କୁ ମଧ୍ୟ ତିଆରି କରିପାରିଥିଲେ। ତାଙ୍କର ବିୟୋଗ ଆମ ପାଇଁ ଏକ ଅପୂରଣୀୟ କ୍ଷତି ହେଲା।
एक नौकरशाह के रूप में या राजनीतिक व्यक्ति के रूप में उन्होंने जो अपना योगदान दिया है उसकी मैं प्रशंसा करता हूं और उनके परिवार के प्रति सहानुभूति बताते हुए उन्हें श्रद्धांजलि अर्पित करता हूं।
और नीचे तबके के लोगों के बारे में बहुत ही सीरियसली वो लोग पार्लियामेंट में उठाता था और उड़ीसा के बारे में बहुत काफ़ी मुद्दों पे वो आगे रहता था। उसका हम लोगों को सब छोड़ के जाना केवल उड़ीसा के लिए नुकसान नहीं, पूरा देश के लिए और पार्लियामेंट के लिए एक अच्छा नेता को हम लोगों ने खोया।
ପ୍ୟାରୀମୋହନ ମହାପାତ୍ରଙ୍କ ପୈତୃକ ଗାଁ ଢେଙ୍କାନାଳ ଜିଲ୍ଲା ଇଚ୍ଛାବତୀପୁର ଶୋକର ଛାୟା ଖେଳିଯାଇଛି। ଗାଁର ଉନ୍ନତି ପାଇଁ ପ୍ୟାରୀଙ୍କର ଅନେକ ଅବଦାନ ରହିଥିଲା। ସମୟ ମିଳିଲେ ସେ ଗାଁକୁ ଯାଆନ୍ତି ବୋଲି ସାହି ପଡ଼ିଶା କହିଛନ୍ତି। ସେହିପରି ପ୍ୟାରୀଙ୍କ ବାଲ୍ୟକାଳ କଟିଥିବା ତାଳଚେର ସହରରେ ତାଙ୍କର ସହପାଠୀ ଏବଂ ସେ ଅଧ୍ୟୟନ କରୁଥିବା ସ୍କୁଲର ଶିକ୍ଷକ ମଧ୍ୟ ପ୍ୟାରୀଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି।
ଆଉ ତାଙ୍କ ପାଇଁ ବି ଆଜି ମୋତେ ବହୁତ ଦୁଃଖ ଲାଗୁଛି। ଆଉ ବହୁତ ବଢ଼ିଆ ଲୋକ ଥିଲେ। ଲାଗିବନି ଖାଲି ଖାଲି ଆମକୁ ଖରାପ ଲାଗିବନି? ନିଶ୍ଚିନ୍ତ ଲାଗିବ। ଆମେ ଯେତେବେଳେ ତାଙ୍କ ସମ୍ପର୍କୀୟ ଆତ୍ମୀୟ ଲୋକ, ଲାଗିବା କଥା ଆଉ।
ଆମର ଗାଁର ସେ ଗୋଟେ ଯୋଗ୍ୟ ସନ୍ତାନ। ସେ ତାଳଚେରରେ ଘର କରିଥିଲେ, କିନ୍ତୁ ଲଡ଼ାଙ୍ଗିରେ ତାଙ୍କର ବାପାଙ୍କର ଘର, ବାସସ୍ଥାନ ଲଡ଼ାଙ୍ଗି ଇଚ୍ଛାବତୀପୁରରେ। ଆଜି ଗାଁ ଭୂଇଁ ଆଜି କାଲି ରାତିରୁ ସମସ୍ତେ ହାହାକାର ହେଇକି ସମସ୍ତେ ଶୋକାକୁଳ ପରିବେଶରେ।
ତାଳଚେରରେ ଯେତେ ସବୁ ଛାତ୍ର ଆନ୍ଦୋଳନ ହୁଏ, ଆମେ ଦିହେଁଯାକ ମିଶିକିରି ସବୁ ଛାତ୍ର ଆନ୍ଦୋଳନ କରିଥିଲୁ। ପିଲାଦିନଠୁ ଧରିକିରି ଅଦ୍ୟାବଧି ଆଜି ଦୀର୍ଘ 40-50 ବର୍ଷ ହେଲା ଆମର ବନ୍ଧୁତା ଅତୁଟ ରହିଛି, ଏହା ବିରଳ।
ଏ ଖବର ପାଇ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ସେ ଆମ ବିଦ୍ୟାଳୟର ଛାତ୍ର ଥାଇ ଯେହେତୁ ସେ ରାଜନୀତିରେ ଶୀର୍ଷ ସୀମାରେ ପହଞ୍ଚି ପାରିଥିଲେ ଏବଂ ଏ ବିଦ୍ୟାଳୟ ପ୍ରତି ମଧ୍ୟ ତାଙ୍କର ଅବଦାନ ରହିଛି।
ଆସନ୍ତୁ ପ୍ୟାରୀମୋହନଙ୍କ ଘଟଣାବହୁଳ ରାଜନୈତିକ ଜୀବନ ଉପରେ ନଜର ପକାଇବା।
ପ୍ୟାରୀମୋହନ ମହାପାତ୍ର ଏକଦା ସେ ଥିଲେ ରାଜ୍ୟ ରାଜନୀତିର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତାଙ୍କୁ କେହି କେହି ସୁପର ଚିଫ୍ ମିନିଷ୍ଟର ବୋଲି ବି କହୁଥିଲେ। ବିଜେଡିର କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନଥିଲେ ବି ସେ ଥିଲେ ସେକେଣ୍ଡ ପାୱାର ସେଣ୍ଟର। ନିର୍ବାଚନରେ ଟିକେଟ୍ ବଣ୍ଟନ ହେଉ କି ମନ୍ତ୍ରିମଣ୍ଡଳ ଗଠନ ଓ ବିଭାଗ ବଣ୍ଟନ, ପ୍ୟାରୀଙ୍କ ପରାମର୍ଶ ବିନା ସତେ ଯେମିତି ପତ୍ରଟିଏ ବି ହଲୁନଥିଲା। ପରଦା ପଛରେ ଥାଇ ସବୁବେଳେ ଗୋଟି ଚାଳନା କରୁଥିଲେ ପ୍ୟାରୀ। ସେଥିଲାଗି ପ୍ୟାରୀଙ୍କୁ ଯଥାର୍ଥରେ ଓଡ଼ିଶା ରାଜନୀତିର ଚାଣକ୍ୟ ଭାବେ ଅଭିହିତ କରାଯାଏ। 2009ରେ ବିଜେପି ସହ ମେଣ୍ଟ ନକରି ବିଜେଡି ଏକାକୀ ନିର୍ବାଚନ ଲଢ଼ିବା ନେଇ ପ୍ୟାରୀଙ୍କ ନିଷ୍ପତ୍ତି ନିର୍ଭୁଲ ସାବ୍ୟସ୍ତ ହୋଇଥିଲା। 103 ଆସନ ଜିତି ପୁଣି କ୍ଷମତାକୁ ଫେରିଥିଲା ନବୀନ ସରକାର। ବିଜେପି ସହ ମେଣ୍ଟ ଭାଙ୍ଗିବା ଥିଲା ତାଙ୍କ ଗୋଟିର ସବୁଠୁ ଚର୍ଚ୍ଚିତ ଚାଲ। ଗ୍ରାଉଣ୍ଡ ଜିରୋରୁ ଟପ୍ ଲେବୁଲ ସଂଗଠନ, ତଳସ୍ତର କର୍ମୀରୁ ରାଜ୍ୟସ୍ତରୀୟ ହେଭିୱେଟ୍ ନେତାଙ୍କ ପର୍ଯ୍ୟନ୍ତ ଦଳ ଭିତରେ ସମନ୍ୱୟ ରକ୍ଷାରେ ମାହିର ଥିଲେ ପ୍ୟାରୀ।
तो अलायंस को तोड़ने के पीछे जरूर प्यारीमोहन जी का हाथ था। हालांकि वो मेरे अच्छे मित्र थे, लेकिन वो अपना कल्पना करके, कैलकुलेशन करके उन्होंने अलायंस तोड़ा और नवीन जी को उन्होंने समझाया कि अलायंस टूटने से ही नवीन जी को और ज़्यादा सीटें मिलेंगी। तो देखिए, इसके चलते नवीन जी को ज़्यादा सीटें मिल गई, तो चाणक्य होने का जो खिताब उनको दिया गया, इसको तो उन्होंने प्रमाण कर दिया कि हाँ, वाकई चाणक्य हैं।
କେବଳ ନିର୍ବାଚନ ନୁହେଁ, ଯେତେବେଳେ ବି ସରକାର କୌଣସି ସମସ୍ୟାରେ ପଡ଼ୁଥିଲେ, କ୍ରାଇସିସ୍ ମ୍ୟାନେଜର ହୋଇ ନବୀନଙ୍କ ପାଇଁ ସେ ରକ୍ଷା କବଚ ସାଜୁଥିଲେ। ରାଜ୍ୟ ରାଜନୀତିରେ ନବୀନଙ୍କ ଛାୟା ପାଲଟିଥିବା ପ୍ୟାରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ପ୍ରମୁଖ ଶାସନ ସଚିବ ଦାୟିତ୍ୱ ତୁଲାଇ ବିଜୁବାବୁଙ୍କ ସହ ବି ବେଶ୍ ଘନିଷ୍ଠ ଥିଲେ। ଏଇଥିପାଇଁ ନବୀନଙ୍କ ପାଇଁ ସେ ଥିଲେ ଅଙ୍କଲ। ହେଲେ ମେ 29, 2012ର ଚର୍ଚ୍ଚିତ ମିଡନାଇଟ୍ ଅପରେସନ ପରେ ଭଟ୍ଟା ପଡ଼ିଥିଲା ଅଙ୍କଲ ପ୍ୟାରୀ ଓ ନବୀନଙ୍କ ସମ୍ପର୍କ। ଏହି ଚର୍ଚ୍ଚିତ ଘଟଣା ପରେ ପ୍ୟାରୀଙ୍କ ରାଜନୈତିକ କ୍ୟାରିୟରକୁ ବି ପ୍ରଭାବିତ କରିଥିଲା। ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ହେବା ସହ ଦଳକୁ ଦୁଇ ଦୁଇଟି ନିର୍ବାଚନ ଜିତାଇଥିବା ପ୍ୟାରୀ ଶେଷରେ 14 ନିର୍ବାଚନ ପୂର୍ବରୁ ଓଡ଼ିଶା ଜନମୋର୍ଚ୍ଚା ଗଢ଼ି 65ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିଲେ। ସବୁଠି ପରାଜୟର ମୁହଁ ଦେଖିଥିଲେ। ଅନୁଗୁଳ ତାଳଚେର ମାଟିରେ 1940 ଜାନୁଆରୀ 25ରେ ଜନ୍ମିତ ଏହି ବିଚକ୍ଷଣ ରାଜନେତା ଦୀର୍ଘ ଦିନର ଅସୁସ୍ଥତା ପରେ ଗତକାଲି ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, OTV.
2012 May 29ର ଘଟଣା ଥିଲା ଷ୍ଟ୍ରାଟେଜିକ୍ ମିଷ୍ଟେକ୍। ତଥାକଥିତ ବିଦ୍ରୋହର 3 ବର୍ଷ ପରେ ଘଟଣା ସମ୍ପର୍କରେ ମୁହଁ ଖୋଲି ଏହା କହିଥିଲେ ପ୍ୟାରୀମୋହନ। ତାଙ୍କ ଦ୍ୱାରା ଗଠିତ ରାଜନୈତିକ ଦଳ ଓଡ଼ିଶା ଜନମୋର୍ଚ୍ଚା ବିଜେଡିର ବିକଳ୍ପ ହେବ ବୋଲି ସେ ଦୃଢ଼ୋକ୍ତି ବି କରିଥିଲେ। ଆସନ୍ତୁ ଶୁଣିବା ବିଭିନ୍ନ ସମୟରେ ପ୍ୟାରୀ ଓଟିଭିକୁ ଦେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଉପରେ।
ମୁଖ୍ୟମନ୍ତ୍ରୀ ଲଣ୍ଡନରୁ ଫୋନ କରି ସନ୍ଧ୍ୟା 6:30 ବେଳେ, କିନ୍ତୁ ସେ ବଡ଼ ବ୍ୟଙ୍ଗାତ୍ମକ ଭାବରେ ପଚାରିଲେ, ହେ ହଉ, ତମେ ତ ଆମର ଗୁରୁ, ଗୁରୁ ହେଇକରି ଏପରି କାହିଁକି ନଥିଲା ବେଳେ କରୁଛ? ସେ ଯେଉଁ ପ୍ରକାର ସାର୍କାଷ୍ଟିକାଲି ବ୍ୟଙ୍ଗ କରି ପଚାରିଲେ, ମୁଁ ତାଙ୍କୁ ବ୍ୟଙ୍ଗ କରି କହିଲି। ସେ କହିଲେ, ନାଇଁ, ତମେ ତ ପରମାନେଣ୍ଟ ଗୁରୁ ନୁହଁ। ମୁଁ କହିଲି, ଆପଣ ପରମାନେଣ୍ଟ CM ବି ନୁହନ୍ତି। ହଁ, ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29, 2012ରେ ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା ତାକୁ ପରିପ୍ରକାଶ କରିବା ପାଇଁ MLA ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା, ଏବଂ ତା ମଧ୍ୟ ଟୋଟାଲ 33 ଜଣ MLA ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି MLA ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 MLA ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ଆପଣ ଭୁଲ ବୁଝୁଛନ୍ତି। ପ୍ରତିଶୋଧ କେବେ ମୋର ଗୋଟିଏ ପ୍ରତିଶୋଧ ଶବ୍ଦଟା ଉଦ୍ଦେଶ୍ୟ ନଥିଲା। ମୋର ଗୋଟିଏ ଥିଲା ଉଦ୍ଦେଶ୍ୟ, ସେ ଯେଉଁ ଯୋଡ଼ିଏ ଶବ୍ଦ ମୋ ପ୍ରତି ଅପପ୍ରୟୋଗ କରିଥିଲେ, ବେଇମାନ ଓ ଚୋର ବୋଲି କହିଥିଲେ, ତାକୁ ଭୁଲ ବୋଲି ପ୍ରମାଣିତ କରିବା। ଯେମିତି DMK ଥିଲାବେଳେ AIDMKର ଆବିର୍ଭାବ ହେଲା, ସେମିତି ବିଜେଡ଼ିର ବର୍ତ୍ତମାନ ଇଏ ଗୋଟିଏ ବିକଳ୍ପ ଆଞ୍ଚଳିକ ଦଳ ହେବ ଓଡ଼ିଶା ପାଇଁ। ଏବେ ଓଡ଼ିଶା ଜନମୋର୍ଚ୍ଚା ନିଜେ ଆଗେଇବ। ମୋର ଶେଷ ନିଶ୍ୱାସ ଯେପର୍ଯ୍ୟନ୍ତ ଅଛି ଏବଂ ସବଳ ଅଛି ସେ ପର୍ଯ୍ୟନ୍ତ ଚେଷ୍ଟା କରିବି। ଗୋଟିଏ ଗପ ଶୁଣିଥିବେ, ପିମ୍ପୁଡ଼ି ପଶିଗଲା ହାତୀ ଷଣ୍ଢ ଭିତରେ, ଶୁଣ୍ଢ ଭିତରେ ପଶିଗଲା ପରେ ହାତୀର କି ଅବସ୍ଥା ହେଲା, ପାଗଳ ଭଳିଆ ହେଇଗଲା। ତେଣୁ ସେ ପିମ୍ପୁଡ଼ି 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 ବହୁତ କଥା କରିପାରେ। ବୟସ କଥା ଯେଉଁ କହୁଛନ୍ତି, ମଣିଷ ହେଲା ଶତା, ଶୁଣନ୍ତୁ, ମଣିଷ ହେଲା ଶତାୟୁ। ଆପଣ ତ ଏପର୍ଯ୍ୟନ୍ତ ଦେଖୁଛନ୍ତି ବାଦଲଙ୍କ କଥା, ତାଙ୍କ ବୟସ କେତେ? ତାଙ୍କ ବୟସ 90 ପାଖେ ହେଲାଣି, firmly on the saddle, popular ବି ଅଛନ୍ତି। ତେଣୁ ଆପଣ କାହିଁକି ଗୋଟେ 75 ବର୍ଷଟା ବୟସଟା ନୁହଁ, ବୟସଟା ହେଉଛି ଫିଜିକାଲ ନୁହଁ, ବୟସଟା ହେଉଛି ଆପଣ ମନରେ ସ୍ପିରିଟଟା କ'ଣ ଅଛି।
ନିଜକୁ ଅପାରଗ ଏବଂ ଅସହାୟ ବୋଲି କହିଲେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବିଭାଗୀୟ ବାବୁଙ୍କ ଉପରେ ବର୍ଷିବା ସହ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ଦାମ। ବିଧାନସଭାରେ ଚିନିକଳ ବନ୍ଦ ହେବା ନେଇ ବିରୋଧୀ ଆଣିଥିବା ମୁଲତବୀ ନୋଟିସର ଉତ୍ତର ଦେବାବେଳେ ଶାସନରେ ବାବୁ କିପରି ବାଧକ ସାଜୁଛନ୍ତି ତାର ଗୁମର ଖୋଲିଥିଲେ ସେ। ତେବେ ଆଜି ବି ଗୃହରେ ଛାଇ ରହିଥିଲା ଚାଷୀଙ୍କ ସମସ୍ୟା।
ବିଭାଗର ବାବୁଙ୍କୁ ପୁଣି ବାଉନ୍ସର ମାରିଲେ ଦାମ। ଏଥର ବିଧାନସଭାରେ ଚାଷୀଙ୍କ ସମସ୍ୟା କଥା କହିଲା ବେଳେ ବାବୁଙ୍କ ଗୁମର ଖୋଲିଛନ୍ତି ସମବାୟ ମନ୍ତ୍ରୀ। ଚିନିକଳ ବନ୍ଦ ନେଇ ବିରୋଧୀଙ୍କ ଆକ୍ରମଣର ଜବାବ ରଖିଥିଲେ ଦାମୋଦର। କହିଲେ, ଚିନିକଳ ବନ୍ଦ ହୋଇଯାଇଛି, ଚାଷୀ ଟଙ୍କା ପାଉନାହାନ୍ତି, ତେଣୁ ଦକ୍ଷ ନୁହେଁ ବରଂ ସେ ଅପାରଗ ଏବଂ ଅସହାୟ। ତାଙ୍କ ବୁଦ୍ଧିକୁ କାମରେ ଲଗାଇବାରେ ବାଧକ ସାଜିଛନ୍ତି ବାବୁ। ତେଣୁ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସେ ଲୋଡ଼ିଥିଲେ ବିରୋଧୀଙ୍କ ସହଯୋଗ।
ମୁଁ କହିଲି, ଏପଟେ କହୁଛନ୍ତି ମୁଁ ଚିନି କଳ ରିଭାଇଭ୍ କରିପାରୁନି, ସେଭଳି ଦକ୍ଷ ମନ୍ତ୍ରୀ ମୁଁ କେମିତି ହେଲି? ମୁଁ ଅଯୋଗ୍ୟ ମନ୍ତ୍ରୀ କୁହନ୍ତୁ। ଆଡ଼େ ଦକ୍ଷ ମନ୍ତ୍ରୀ କହିବେ ମୁଁ ଚଳେଇ ପାରୁନି ବୋଲି କହିବୁଛନ୍ତି, ଦୁଇଟା କଥା ଠିକ୍ ହେଉନି। ସରକାର ଗୋଟେ ସମବାୟ ସଂସ୍ଥା କରି ତାଙ୍କ ହାତରେ ଦେଇଦେଲେ, ସେ ତା ଦେହରୁ ଚଳେଇବେ, ରୋଜଗାର କରିବେ, ପଇସା ସେ ସରକାରଙ୍କୁ ଦେବାର ନାହିଁ। କିନ୍ତୁ ବାରମ୍ବାର ସେମାନେ ସବୁ ତାକୁ ଅଚଳ କରୁଛନ୍ତି। ତେଣୁ ହାଇକୋର୍ଟରେ ଯେତେବେଳେ ବିଚାର ଚାଲିଛି କ'ଣ କରିହେବ? ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହଯୋଗ ମିଳିଲେ ତାକୁ କେମିତି ଚଳିବାକୁ ହେବ ସେ ଆମେ ବିଚାର କରି ଦେଖିବୁ।
ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ଆତ୍ମହତ୍ୟାକୁ ନେଇ ପୁଣି ଗର୍ଜିଥିଲେ ବିରୋଧୀ। ଆଜି ଏକ ଥିଲା କଂଗ୍ରେସ ଓ ବିଜେପିର ସ୍ୱର। ବିଧାନସଭାର ଗୃହ କମିଟି ଦ୍ୱାରା ଚାଷୀ ଆତ୍ମହତ୍ୟାର ତଦନ୍ତ ଦାବି କରିଥିଲେ ବିରୋଧୀ। ହୋ ହାଲ୍ଲା ଓ ନାରାବାଜି ଯୋଗୁଁ ଗୃହକୁ ଗୋଟିଏ ଘଣ୍ଟା ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ଶୂନ୍ୟକାଳରେ ପୁଣି ବହିଲା ଚାଷୀ ଆତ୍ମହତ୍ୟାର ଝଡ଼। କୃଷିମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଘଣ୍ଟାଏ ଧରି ଚାଲିଲା ଆରୋପ ପ୍ରତ୍ୟାରୋପର ପର୍ବ। ବିଧାନସଭାର ସ୍ଥାୟୀ କମିଟି ଥିବାବେଳେ ଚାଷୀ ଆତ୍ମହତ୍ୟାର ତଦନ୍ତ ପାଇଁ ଆଉ ଏକ ଗୃହ କମିଟିର ଆବଶ୍ୟକତା ନାହିଁ ବୋଲି ଯୁକ୍ତି ବାଢ଼ିଲେ ଶାସକ ଦଳର ବିଧାୟକ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ ବି କଲେ।
ବିଭିନ୍ନ ଜିଲ୍ଲା ଯେଉଁ ଚାଷୀ ଆତ୍ମହତ୍ୟା କଲେଣି, ପ୍ରଥମ କଥା ହେଉଛି ବରଗଡ଼ର ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରିବା କଥା। ଦ୍ୱିତୀୟଟି ହେଲା, ବାରମ୍ବାର ଆମେ ଦାବି କରିକିରି ଆସୁଛୁ ଗୃହ କମିଟି କରାଯାଉ।
ମନ୍ତ୍ରୀ ଯେଉଁ ତଥ୍ୟ ବି ଦେଲେ ସେ ତଥ୍ୟ ବି ବରଗଡ଼ ଚିନିକଳ ବିଷୟରେ ଅସତ୍ୟ। 25 ତାରିଖରେ ଆରମ୍ଭ ହେବା କଥା କହିଲେ, 25,000 ଟନ୍ ଚାଷୀମାନଙ୍କ ପାଖରେ ଏବେ ବି ଅଛି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ସରକାର ମନ୍ତ୍ରୀ ଦୁଇ ଜଣ ଅସହାୟ ଚିନି ଶିଳ୍ପର ଅଧୋଗତି ପାଇଁ।
ଗୃହ କମିଟି ଗଠନ ପାଇଁ ବାଚସ୍ପତି ଏ ସଂକ୍ରାନ୍ତରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରିବେ। ବାଚସ୍ପତି ସମସ୍ତଙ୍କର ପରାମର୍ଶ ଏବଂ ଅବସ୍ଥାକୁ ଅନୁଧ୍ୟାନ କରି ହିଁ ନେବେ। ବାଚସ୍ପତି ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି ସେତେବେଳେ ସରକାରୀ ଦଳ ତାର କେବେ ପ୍ରତିବାଦ କରିନାହିଁ।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଛାଇ ରହିଛି ଚାଷୀଙ୍କ ସମସ୍ୟା। ଜଣଙ୍କ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବାରୁ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିରୋଧୀ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓମକାର ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ଫ୍ଲପ୍ ଶୋ ପରେ ଏବେ କ୍ରାଇସିସ୍ ମ୍ୟାନେଜ ପାଇଁ ନେତା ନୁହେଁ ପ୍ରଶାସକଙ୍କ ଉପରେ ଭରସା କରିପାରନ୍ତି ନବୀନ। ଦଳର ପଲିଟିକାଲ ଇଞ୍ଜିନିୟରିଂ ପାଇଁ ରାଜ୍ୟସଭାରୁ ବିଷ୍ଣୁ ଦାସଙ୍କ ସ୍ଥାନରେ ଜଣେ ପ୍ରଶାସକଙ୍କୁ ନବୀନ ବାଛିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେଭଳି ଆଉ ଜଣେ ପ୍ରଶାସକ ସନ୍ତୋଷ ଶତପଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା। ରେସ୍ରେ ନବୀନଙ୍କ ଭଉଣୀ ଗୀତା ମେହେଟା ଓ ପ୍ରତାପ ଦେବ ବି ଥିବା ଶୁଣାଯାଉଛି।
କିଏ ଯିବ ରାଜ୍ୟସଭା? କାହାକୁ ରାଜ୍ୟସଭା ଟିକେଟ ଦେବା ପାଇଁ ବିଷ୍ଣୁ ଦାସଙ୍କୁ ହଟାଇଲେ ନବୀନ? ରେସ୍ରେ ଆଗରେ ଅଛନ୍ତି ବିଜୟ ପଟ୍ଟନାୟକ, ସନ୍ତୋଷ ଶତପଥୀ ଓ ଗୀତା ମେହେଟା। ଏଥିସହିତ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ନାଁକୁ ନେଇକି ବି ଚର୍ଚ୍ଚା। ପୂର୍ବତନ ମୁଖ୍ୟ ଶାସନ ସଚିବ ହେଉଛନ୍ତି ବିଜୟ ପଟ୍ଟନାୟକ। ତା ପୂର୍ବରୁ ସେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ। ନବୀନଙ୍କ ବିଶ୍ୱସ୍ତ ବିଜୟ କେବଳ ପ୍ରଶାସନିକ ନୁହେଁ, ରାଜନୈତିକ ନିଷ୍ପତ୍ତିରେ ବି ତାଙ୍କ ଭୂମିକା ଥିବା ନେଇ ଚର୍ଚ୍ଚା ହେଉଥିଲା। ବିଜୟ ଦିଲ୍ଲୀ ଦରବାରରେ ପ୍ରଶାସକ ଓ ବିଭିନ୍ନ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ବଡ଼ ଭୂମିକା ନେଇପାରିବେ। ରାଜ୍ୟ ରାଜନୀତି ଉପରେ ବି ତାଙ୍କର ପକଡ଼ ରହିଛି। ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଫିସର ହେଉଛନ୍ତି ସନ୍ତୋଷ ଶତପଥୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିଲେ ସନ୍ତୋଷ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବି ସେ ଥିଲେ ଜିଲ୍ଲାପାଳ। ଏବେ ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଥାର୍ଡ ଫ୍ଲୋର ସନ୍ତୋଷ ଶତପଥୀଙ୍କ ପରାମର୍ଶ ନିଏ ବୋଲି ଚର୍ଚ୍ଚା ହୁଏ। 2004ରୁ 2012 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ଯେଉଁ କ୍ରାଇସିସ୍ ମ୍ୟାନେଜରର ଭୂମିକା ନିଭାଇଥିଲେ, ଏବେ ଠିକ୍ ସେହିଭଳି ଜଣେ କ୍ରାଇସିସ୍ ମ୍ୟାନେଜରର ସନ୍ଧାନରେ ନବୀନ।
ପ୍ୟାରୀମୋହନ ମହାପାତ୍ର ଗତକାଲି ଯାହାଙ୍କ ଦେହାନ୍ତ ହେଇଛି, ସେ ମଧ୍ୟ ଥିଲେ ବ୍ୟୁରୋକ୍ରାଟ୍ ଥିଲେ, ପ୍ରଶାସକରୁ ସେ ରାଜ୍ୟସଭାକୁ ଯାଇଛନ୍ତି। ଏଠି ରାଧାକାନ୍ତ ନାୟକ ଥିଲେ, IAS officer ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଂଗ୍ରେସ ଦଳ ପଠେଇ ରାଜ୍ୟସଭାକୁ। ତେଣୁ ବିଭିନ୍ନ କନସିଡରେସନ୍ ହୁଏ, ଏଥିରେ କୌଣସି ଚକିତ ହେବାର ବିଶେଷ କିଛି ନାହିଁ।
ତେବେ ରାଜ୍ୟସଭା ପାଇଁ ନବୀନଙ୍କ ଭଉଣୀ ତଥା ବିଜୁ ବାବୁଙ୍କ ଝିଅ ଗୀତା ମେହେଟାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଜଣାଶୁଣା ପବ୍ଲିସର ଗୀତା ମେହେଟାଙ୍କର ଦିଲ୍ଲୀରେ ବି ବେଶ ପ୍ରଭାବ ରହିଛି। ନବୀନଙ୍କ ଡାର୍କ ହର୍ସ ହୋଇପାରନ୍ତି ଭଉଣୀ ଗୀତା। ତେବେ ଯଦି ନେତାଙ୍କ ଉପରେ ଭରସା କରନ୍ତି ମୁଖ୍ୟମନ୍ତ୍ରୀ, ତେବେ ପ୍ରଥମ ପସନ୍ଦ ହୋଇପାରନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ଓଡ଼ିଶାର ମନୋନୀତ ହେଇକି ଯିବେ, must be very important thing, ସେଥିରେ ସନ୍ଦେହ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନିନେବେ, ଭଲ ଲୋକକୁ ପଠେଇବେ ଯେ ଓଡ଼ିଶା ସ୍ୱାର୍ଥରେ କାମରେ ଆସିବ। ଏଇ ନାଁ ଗୁଡ଼ାକ ହେଉଛି ମିଡ଼ିଆର ସ୍ପେକୁଲେସନ୍।
ଗୁଗଲି ପକାଇବାରେ ମାହିର ନବୀନ ଅନେକ ସମୟରେ ତାଙ୍କ ନିଷ୍ପତ୍ତିରେ ସମସ୍ତଙ୍କୁ ଚକମା ଦେଇଛନ୍ତି। ସଦ୍ୟ ଉଦାହରଣ ହେଉଛନ୍ତି ବିଷ୍ଣୁ ଦାସ। ତେବେ ନବୀନ ଏବେ କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୋଲଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଲା ଖୋର୍ଦ୍ଧା ରୋଡ ରାଜସୁନାଖଳା ପାସେଞ୍ଜର ଟ୍ରେନ୍। ସେହିପରି ରାଉରକେଲା ଭୁବନେଶ୍ୱର ରାଜ୍ୟରାଣୀ ଏକ୍ସପ୍ରେସକୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଏ ଦୁଇ ଟ୍ରେନ୍ର ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସେପଟେ କ୍ୟାସଲେସ୍ ତଥା ଡିଜିଟାଲ ଟଙ୍କା କାରବାରକୁ ପ୍ରୋତ୍ସାହିତ କରିବାକୁ ଆରମ୍ଭ ହୋଇଛି ଡିଜିଧନ ମେଳା। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ରାମ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମେଳାରେ UPI, USSD, e wallet, POS ଏବଂ ଭି ମାପ୍ ଜରିଆରେ ନେଣଦେଣ ଶିକ୍ଷାର ବ୍ୟବସ୍ଥା ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି। 60ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ପାଇଁ ପ୍ରାୟ 14,000 ପରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଟାର୍ଗେଟ ରଖିଛି।
ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ସମୟ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟରେ ମୋଟ 60ଟି କେନ୍ଦ୍ରରେ ଖାତା ଦେଖା ହେଉଛି। ନିୟୋଜିତ ହୋଇଛନ୍ତି ମୋଟ 14,077 ଜଣ ପରୀକ୍ଷକ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖାତା ଦେଖା ହେଉଛି। ନିର୍ଭୁଲ ମୂଲ୍ୟାୟନ ଲାଗି ପରୀକ୍ଷକମାନଙ୍କୁ ଆନ୍ସର ସିଟ୍ ଯୋଗାଇ ଦିଆଯାଇଛି।
ପ୍ରଥମ ଦିନ 25ଟା ଲେଖାଏଁ ଖାତା ଦିଆହେଉଛି, ଆଉ ତାପରେ ନେକ୍ସଟ ଧୀରେ ଧୀରେ ବଢ଼ା ହେବ। ଆଉ ସବଜେକ୍ଟିଭର ଅନଲାଇନ୍ ପୋଷ୍ଟିଂ ହେବ, ଆମର ଅନଲାଇନ୍ ପୋଷ୍ଟିଂ ପାଇଁ ବ୍ୟବସ୍ଥା ରହିଛି।
ଆଜି ତ ମାନେ ପ୍ରଥମ ଦିନର ମୂଲ୍ୟାଙ୍କନ ପ୍ରଥମ ଦିନ, ଆମେ 10ଟାରୁ 5ଟା ଭିତରେ ଆମେ ସମୟ ରଖିଛୁ। ସେ ସମୟ ଭିତରେ ଆମେ ଯାହା ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ମୂଲ୍ୟାଙ୍କନରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ପ୍ରତ୍ୟେକ କେନ୍ଦ୍ରରେ ମୁଖ୍ୟ ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ ଏବଂ ଜଣେ ଲେଖାଏଁ କ୍ୟାମ୍ପ ଅଫିସର ନିଯୁକ୍ତ ହୋଇଛନ୍ତି। ତା ସହ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତାକୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି।
ଇଭାଲୁଏସନ୍ କାର୍ଯ୍ୟ ସମସ୍ତ 60 ସେଣ୍ଟରରେ ଦିନ 10ଟାରୁ ଆରମ୍ଭ ହେଇଛି। 10ଟି ସେଣ୍ଟର ଉର୍ଦ୍ଧ୍ୱ ସେଣ୍ଟରରେ ଆମର ମାର୍କ ପୋଷ୍ଟିଂ ମଧ୍ୟ ସରିଲାଣି। ଆଉ କୌଣସି ଜାଗାରେ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି।
ଆମର ଏଥର ନୂଆ ସିଷ୍ଟମ ହେଇଛି, କମ୍ପ୍ୟୁଟର ପିଲା ଗୁଡ଼ାକ ଡାଟା ଏଣ୍ଟ୍ରି ଅପରେଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ଡାଇରେକ୍ଟ ସେଟା କମ୍ପ୍ୟୁଟରକୁ ଚାଲିଯିବ। ଆମର ଯେଉଁ ଖାତା ଦେଖାହେବ ଏବେ ଆଉ ମାର୍କ ପୋଷ୍ଟିଂ ହେବନି, ଡାଇରେକ୍ଟ କମ୍ପ୍ୟୁଟରରେ ସେଟା ସେଣ୍ଡ କରାହେବ କମ୍ପ୍ୟୁଟର ଫାର୍ମକୁ।
ଚଳିତ ବର୍ଷ ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ହୋଇଥିଲା। ଏଥର ପରୀକ୍ଷା ଦେଇଛନ୍ତି ମୋଟ 6,08,000ରୁ ଅଧିକ ଛାତ୍ରଛାତ୍ରୀ। କଟକରୁ ମାତୃଦତ୍ତ ମହାନ୍ତି ଓ ଦେବାଶିଷ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ୍ ଏସ୍ଏଫ୍ଆଇଓର ଜେରା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ଏବଂ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ଏସ୍ଏଫ୍ଆଇଓର ଏକ ଟିମ୍ ପଚରାଉଚରା କରିଛି। ନିକଟରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଜେରା ପାଇଁ ଅନୁମତି ଦେଇଥିଲେ। ମାସେ ମଧ୍ୟରେ ଜେରା ଶେଷ କରିବାକୁ କୋର୍ଟ କହିଥିଲେ। ରାଜନେତାଙ୍କ ସହ ମଧ୍ୟସ୍ଥି କାରବାର କରୁଥିବା ଶୁଭଙ୍କରଙ୍କ ସହ ପ୍ରଶାନ୍ତଙ୍କର କି ସମ୍ପର୍କ ଥିଲା ସେ ନେଇ ପଚରାଉଚରା କରାଯାଇଛି। ପୂର୍ବରୁ ଏସ୍ଏଫ୍ଆଇଓ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ 3 ନିର୍ଦ୍ଦେଶକଙ୍କୁ ଜେରା କରିଥିଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚଭୂତରେ ଲୀନ ହେଲା ପ୍ୟାରୀଙ୍କ ପାର୍ଥିବ ଶରୀର। ଶହୀଦନଗରରେ ଶେଷକୃତ୍ୟ। ଓଡ଼ିଶା ରାଜନୀତିରେ ସରିଲା ଚାଣକ୍ୟଙ୍କ ଯୁଗ। ବିମାନ ବନ୍ଦରରେ ପ୍ୟାରୀ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନଙ୍କ ସମେତ ବହୁ ବିଜେଡି ନେତା ଓ ମନ୍ତ୍ରୀ। ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସୁରେଶ ପ୍ରଭୁଙ୍କ ସମେତ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ସରକାରୀ ବାବୁଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ। କାମରେ ପ୍ରତିବନ୍ଧକ ସାଜୁଥିବା ନେଇ କଟାକ୍ଷ। କହିଲେ ମୁଁ ଅପାରଗ ଅସହାୟ। ଏଣେ ବିଧାନସଭାରେ ଥମୁନି ଚାଷୀ ଝଡ଼। ନବୀନଙ୍କୁ ଦିଲ୍ଲୀ ମ୍ୟାନେଜ ଚିନ୍ତା। ନେତା ବଦଳରେ ପୂର୍ବତନ ପ୍ରଶାସକଙ୍କୁ ପଠାଇ ପାରନ୍ତି ରାଜ୍ୟସଭା। ଚର୍ଚ୍ଚାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ସନ୍ତୋଷ ଶତପଥୀଙ୍କ ନାଁ। ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ସୁନାଖେଳାରୁ ବୋଲଗଡ଼ ଯାଏଁ ଟ୍ରେନ୍ ସେବାର ସମ୍ପ୍ରସାରଣ କଲେ ମନ୍ତ୍ରୀ ସୁରେଶ ପ୍ରଭୁ। ରାଜ୍ୟରେ ଡିଜିଧାନ ଯୋଜନାର ବି ଶୁଭାରମ୍ଭ। ଏବେ ଆରମ୍ଭ ହେଲା ମ୍ୟାଟ୍ରିକ୍ ମୂଲ୍ୟାୟନ। 10 ଦିନରେ ସରିବ ପ୍ରକ୍ରିୟା। ତ୍ରୁଟି ରୋକିବା ଲାଗି ଅନଲାଇନରେ ସିଧାସଳଖ ଟାବୁଲେସନ ଫାର୍ମକୁ ପଠାଯାଉଛି ମାର୍କ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।